ରାଜଧାନୀ ଭୋଟରଙ୍କ ପାଇଁ ଏ ବ୍ୟବସ୍ଥା, ଏସିରେ ମଧ୍ୟ ଭୋଟ ଦେବେ, ସବୁ ପ୍ରକାରର ବ୍ୟବସ୍ଥା ରହୁଛି ଆଉ ସବୁ ପ୍ରକାରର ଉତ୍ସାହିତ କରିବା ପାଇଁ ବ୍ୟବସ୍ଥା ରହୁଛି ଭୋଟରଙ୍କୁ। ଇଏ ତାର ଚିତ୍ର। ଗାୟତ୍ରୀ, ଭୁବନେଶ୍ବର ଆଇ.ଆର.ସି ଭିଲେଜ ବୁଥରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କୁ ଜୋରଦାର ବିରୋଧ କରାଯାଇଥିବା ନେଇ ଖବର ଆସୁଛି। ବୁଥ ଭିତରକୁ ମୋବାଇଲ ନେଇ ଯାଇଥିଲେ ଅପରାଜିତା ଆଉ 118 ନମ୍ବର ବୁଥକୁ ଅପରାଜିତା ଭୋଟ ଦେବା ପାଇଁ ଯାଇଥିଲେ। ନିୟମକୁ ଭ୍ରୂକ୍ଷେପ ନ କରି ଅପରାଜିତା ମୋବାଇଲ ନେଇ ବୁଥ ଭିତରକୁ ଯାଇଥିବା ବେଳେ ଭୋଟରମାନେ ବିରୋଧ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ବଡ଼ କଥା, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ସାଂସଦ ମଧ୍ୟ ଅଛନ୍ତି, କିନ୍ତୁ ନିୟମକୁ ମାନି ନାହାନ୍ତି, ଭ୍ରୂକ୍ଷେପ ନ କରିକି ମୋବାଇଲ ନେଇକି ଯାଇଛନ୍ତି। ଗାୟତ୍ରୀ।
ନିହାତି, ଆଉ କିଛି ସମୟ ପୂର୍ବରୁ ଆପଣ ଶୁଣିଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ନିୟମ କଥା କହୁଥିଲେ, ଯେଉଁଠି ସାଧାରଣ ଭୋଟରଟିଏ ମୋବାଇଲ ନେଇପାରିବ ନାହିଁ ବା ଗାଇଡଲାଇନ୍ ରହିଛି, ତା ପାଇଁ ବ୍ୟବସ୍ଥା ହେଉଛି, ସେଠି ସାଂସଦ ନିୟମ ଭାଙ୍ଗୁଛନ୍ତି, ଭୁବନେଶ୍ୱର ସାଂସଦ ଲକ୍ଷ୍ମଣ ରେଖା ଡେଉଁଛନ୍ତି। ଏ କଥା ନିହାତି ଭାବରେ ଗୋଟେ ବଡ଼ କଥା, ଗୋଟେ ଭୁଲ ବାର୍ତ୍ତା ଯାଉଛି, କାରଣ ସାଧାରଣ ଲୋକ କାହିଁକି ମାନିବେ? ଯିଏ କହୁଛନ୍ତି ମୋତେ ଆପଣ ଜିତାନ୍ତୁ, ମୁଁ ଜିତାପଟ ହାସଲ କଲା ପରେ ବିକାଶ କରିବି, ସେଠି ତ ସେ ନିୟମ ମାନୁନାହାନ୍ତି, ଅନ୍ୟକୁ କ'ଣ କହିବା? କାରଣ ବାରମ୍ବାର କୁହାଯାଉଛି ଆପଣ ମୋବାଇଲ ନେବେ ନାହିଁ, ସ୍ମାର୍ଟ ୱାଚ୍ ପିନ୍ଧିବେ ନାହିଁ, କାରଣ ମୋବାଇଲ ନେଲେ ବି ସେଠି ବ୍ୟବସ୍ଥା ଅଛି, ମୋବାଇଲଟି ରଖିବେ, କିନ୍ତୁ ସେ ମୋବାଇଲ ନେଇ ଭିତରକୁ ଯାଉଛନ୍ତି, ପୁଣି ନିୟମକୁ ଭ୍ରୂକ୍ଷେପ ମଧ୍ୟ କରୁନାହାନ୍ତି।
ନିଶ୍ଚିତ ଭାବରେ ଇଏ ଚିତ୍ର ସିଧାସଳଖ ଯେତେବେଳେ ସାଧାରଣ ଲୋକ ବିରୋଧ କରୁଛନ୍ତି, ଏ ତମାମ କଥା ସାମ୍ନାକୁ ଆସୁଛି।